ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Everyone, welcome back to my YouTube channel. So ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଆଜି ହେଉଛି 30 ଜୁନ୍। ତ 30 ଜୁନ୍ ଆମ ଡାଡ଼ିଙ୍କର ଜନ୍ମଦିନ, ମୋ ଡାଡ଼ିଙ୍କର। ସେଇଥିପାଇଁ ମୁଁ ଏ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆମ କୁନି ଏପର୍ଯ୍ୟନ୍ତ ଚାହିଁଛି ଆମେ ଏଇନା କେକ୍ କାଟିବୁ ବୋଲି ସମସ୍ତେ। Hello.
Hello.
Daddy, happy birthday.
Happy birthday, Daddy.
ତ ଆମେ ସବୁ ଏଇନେ ସବୁ ଡେକୋରେସନ୍ ହେରିକା କରିସାରିଛୁ। ତ ଚାଲନ୍ତୁ ଯିବା, କେକ୍ ଫେକ୍ ସବୁ କଟିଂ କରିବା, କ'ଣ କ'ଣ ହବ ସବୁ ଆପଣମାନଙ୍କୁ ଦେଖେଇବି। ତ ପାପାଲି ମ୍ୟାଡ଼ାମ୍ ଆମର କିଛି ସହଯୋଗ ଟିକେ କଲେନି ଆମକୁ, ପଳେଇଲେ ରାଗିକି କ'ଣ ପାଇଁ। ତ ତାପରେ ମମି, ମୁଁ, ବିରାଟ ସବୁ ଟିକେ ସଜେଇଦେଲୁ। ତ ତାପରେ ଚାଲନ୍ତୁ ଯିବା, କିନ୍ତୁ ଷ୍ଟାଇଲ୍ ମାରୁଛନ୍ତି ଟିକେ ଆପଣମାନଙ୍କୁ ଦେଖାଉଛି। ହଁ, ଯୋଉ ତ ମୁହଁ, ଯୋଉ ଆଗରୁ ଗୋଟେ ଡାଇଲଗ ନଥିଲା, ମୁହଁ ଯୋଉ ତ ମୁହଁ ରଥଯାତ୍ରା, ସେଇଭଳିଆ। ତ ଏଇଠି ପଛପଟେ ସବୁ ଡାଡି, ବିରାଟ, କୁନି ସବୁ ଅଛନ୍ତି, ମମି। ଚାଲନ୍ତୁ ଯିବା, କେକ୍ କାଟିବା, 12ଟା ବାଜିବ। Daddy, happy birthday. କୁନି, କହ ହାପି ବର୍ଥଡେ। ହୋଲି ଲଗେଇଦେ ଟିକେ ଡାଡିଙ୍କି, ହାପି ବର୍ଥଡେ କହ।
Happy birthday. Birthday.
ଏବେ ଆମର ଡାଡି ଯିବେ, ଡେକୋରେସନ ଆମର କରାହେଇଛି, ଟିକେ ଦେଖିବେ। ଆସ daddy.
Three, step one, two, three, light on. Light on, light on, light on.
Happy birthday.
One, two, three, light on.
କୁନି।
Light on, light on. Light on.
ତ ଏବେ ଆମର ଡାଡି ଗଲେ ହେରି ମଣ୍ଡପ ଉପରକୁ, ଆମର କେକ୍ କଟିଂଟା ହବ ଯୋଉଠି। ଡେକୋରେସନଟା ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କହିବେ। ରୁହନ୍ତୁ ରୁହନ୍ତୁ। ତ ଏବେ ଆମର କେକ୍ ସେଲିବ୍ରେସନ ଷ୍ଟାର୍ଟ ହବ। କାଟ ଡାଡି, କାଟ। ବିରାଟ, ଧର ହାତ ଡାଡିଙ୍କର। Happy birthday to you, happy birthday to you, happy birthday dear daddy.
ପଡ଼ିଗଲା।
ହଁ ବା, ଛେନାପୋଡ଼ରେ ପଡ଼ି ସାରିଲାଣି। ଆଜି ଆମର ୟୁନିକ୍ କେକ୍ ଛେନାପୋଡ଼ ଆମର କଟା ହେଉଛି ଆଜି। ଏଇଟା ଗୋଟେ ମହାନ ଧୂତ କ'ଣ କଲା ଦେଖିଲ।
Light on, light on.
ଆମର ଲାଇଟ୍ ଲାଗିଗଲା, ଲାଇଟ୍ସ ଅନ୍।
ମୁଁ ଦଉଛି।
ମୁଁ ଏଇଟା ଥୋଇଦେଲୁ ନା, ମୁଁ ଥୋଇଦେଲୁ।
ହାତ ବେଶୀ ଇଏ କରିବୁ, ଯିବ କଟିଯିବ। ଓ ୟାର ଫେଭରାଇଟ୍ କର୍ମି ଯିବା ବେଟରେ।
ଓ।
ଆସ୍ତେ ଆସ୍ତେ, ତୁ ଖାଲି ଆଁ କରିଥା।
ସେ ଡରିକି ଆଁ କରିଛି।
କଣ ମଞ୍ଜି ବାହାରିଲା କି?
ବିରାଟ ଯୋଉ କାରସାଦି କରିଥିଲା, ସେଥିପାଇଁ ଆମର ଟିସୁରେ ପୋଛା ଚାଲିଛି ଛେନାପୋଡ଼। ଦେଖନ୍ତୁ, ତିନି ଜଣ ଯାକ ଲାଗି ପଡ଼ିକି ପୋଛୁଛନ୍ତି। ସାବାସ। ହଁ, ଚରିଗଲେ ଚରିଗଲେ ଚରିଗଲେ।
ଦିଅ ଦିଦି।
ନାଇଁ, ତମ କହି ତମେ ତମ ବାଟେ ନା।
ମମି ଆ। ଏଇନା ଆମର ମମି ଖାଉଛି।
ଦେଖନ୍ତୁ ଗାଇସ୍, ନାଡ଼ି ପାଇଁ ଗିଫ୍ଟ ଆଣିଛି।
Very good.
ଆପଣ ଗିଫ୍ଟ ଦିଦି। ହାଏ।
ହାଏ। ନାଇଟ୍ ପିନ୍ଧିବା ବାଲା ସବୁ ଗଲେ।
ପାଟି ବନ୍ଦ କର, ରଖ। ଓ ପାଟି ଦେନା, ତୋର ଖାଇବାକୁ ଇଚ୍ଛା ତୁ ଖା।
ହେଇଗଲା। Happy birthday.
Birthday.
Happy birthday. Happy birthday. Birthday gift from all. From all.
ଆସ, ସେଲ୍ଫି ଗୋଟେ ନେଇଯା।
Happy birthday. କହିଦେ।
Wow, କୁନି ତରଫରୁ ବେଲୁନ। Wow, wow.
Balloon ଏଇନା ଗୋଟେ ମ୍ୟାଜିକ୍ ହବ, ଦେଖନ୍ତୁ ଗାଇସ୍।
କଣ ସେଟା?
ଟିକେ ନାହିଁ, ଆଖି ବନ୍ଦ କରିଥାଅ।
ତୁ ଦଉଛି ମତେ।
ବାଇ। ୱାଓ। ୱାଓ, ଚା ପିଇବେ ଡାଡି।
କଣ ଚା ପିଇବେ? ଚା ପାଇଁ।
Thank you, thank you, thank you.
ଚାହା ପାଇଁ ନେଇଯାଇ।
ଚା ପାଇଁ ନେଇକି ଆଇଛି।
ମତେ କିଛି ମଳି ଆଇଛି।
ମିଲି, ଏଇ ଦିଟା ଜମା ଫେରେଇବୁନୁ, ରଖିବୁ ଘର ଭିତରେ ପୁରା ରୋଷେଇ ଘରେ ଚା ଦବୁ।
ରଖିଦିଅ ଏଇଟା।
ହେଲା।
ଆପଣମାନେ ଦେଖିଲେ ଆମ ସେଲିବ୍ରେସନ୍ କେମିତି କ'ଣ ହେଲା ଏଇନା ରାତିରେ। ତ ବାକି କାଲି ଯାହା ଯାହା ସବୁ ହେବ, ସବୁ ଆପଣମାନଙ୍କୁ ଦେଖେଇବି, ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ।
ତ ଚାଲନ୍ତୁ ଏଇନେ ଯିବା ଖିଆ ପିଇ କରିବା, କାରଣ ଆମର ଡିନର୍ ବି ଏପର୍ଯ୍ୟନ୍ତ ସରିନି। ଅପେକ୍ଷା କରିଥିଲି ଟିକେ ଛେନାପୋଡ଼ କଟା ହେଲେ ଟିକେ ରୁଟି ସାଙ୍ଗେ ଟିକେ ଖାଇବି ବୋଲି ଅପେକ୍ଷା କରିଥିଲି। ଚାଲନ୍ତୁ ଯିବା ଖିଆପିଆ କରିବା, ତାପରେ କାଲି ଆଉଥରେ ଯାହା ଯାହା ସେଲିବ୍ରେସନ୍ ହେବ ସବୁ ଦେଖିବା ନେକ୍ସଟ ମର୍ଣ୍ଣିଂ। ଷ୍ଟେ ମାନେ ତ କାଲି ରାତିରେ ଦେଖିଥିବେ କି ଆମେ କେମିତି ସବୁ ସେଲିବ୍ରେସନ୍ କଲୁ ଡାଡ଼ିଙ୍କ ବାର୍ଥଡେ। ତ ଚାଲନ୍ତୁ ଏଇନେ ଯିବା କେକ୍ ଫେକ୍ ସବୁ ଆଣା ଆଣି କରିବା। ଆଜି ହେଇଗଲା 8:30। ତ ଚାଲନ୍ତୁ ଯିବା କେକ୍ ଫେକ୍ ଆଣା ଆଣି କରିବା ଆଉ ଇଭିନିଂ ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍ କରିବା। ଆଉ ହଁ, ଆସୁର ବି ବାର୍ଥଡେ ଅଛି। ଆଉ ଆସୁର ବାର୍ଥଡେ, ଡାଡ଼ିଙ୍କ ବାର୍ଥଡେ ବ୍ଲଗ୍ ମୁଁ ଏଥିରେ ମିଶେଇକି ପୋଷ୍ଟ କରିଦେବି। କେକ୍ ନେଇକି ଆସିବା, ତାପରେ ଯିବା ତାର ଡେକୋରେସନ୍ ପାଇଁ, କାରଣ ମୋର କାଲି ଏକ୍ଜାମ୍ ଆଉ ମୁଁ କିଛି ଭଲସେ ଆଜି ବ୍ଲଗ୍ କରି ହିଁ। ଏବେ ବିରାଟର ମୋର କେକ୍ ନେଇକି ପଳେଇ ଆସିଛୁ। ମୋର ଆଉ ମନ ନଥିଲା ସେଇଠି ସୁଟ୍ କରିବା ପାଇଁ ପହଞ୍ଚିଲା ପରେ। ତ ଆସିଲା ପରେ ଆମର ବାଟରେ ମନେ ପଡ଼ିଲା, ସେଥିପାଇଁ ବାଟରେ ଆମେ ବ୍ଲଗ୍ କରିଦେଲୁ। ଚାଲନ୍ତୁ ଯିବା ଏକାଥରେ ସେଇଠି ଯାଇକି, ଘରେ ଯାଇକି ଏକାଥରେ ଦେଖା। ତ ଏଇଠି ଏବେ ଆମର ସଜାସଜି ଚାଲିଛି ଆସୁର ପାର୍ଟି ପାଇଁ ଡେକୋରେସନ୍। ମାମୁନ ନାନୀ ଆଉ ଭାଇନା ମିଶିକି। ନିଅ ନିଅ, ସାବାସ।
ପାପାଲିବେ ତୁ ଦିଟା ଚେୟାର।
କି ଭଳିଆ ଶିଷ୍ଟାଚାର ଦେଖନ୍ତୁ ମାମୁନିର, ଖାଲି ବେ ବା ତୁ ତା।
ଖାଲି ବେବା ତୁତା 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 ତୁତା।
ସବୁ ଆମର ଲାଗି ପଡ଼ିଛନ୍ତି ଡେକୋରେସନ୍ ପାଇଁ।
ଆଜି ଡାଡିଙ୍କୁ
ଭାଇନା ଆମର ଝାରସୁଗୁଡ଼ାରୁ ଆସିଛନ୍ତି ଆମକୁ ହେଲ୍ପ କରିବା ପାଇଁ, ନା ଭାଇନା?
ବହୁତ ଦୂରରୁ ଆସିଛି।
ବହୁତ ଦୂରରୁ ଆସିଛନ୍ତି କେବଳ ବାର୍ଥଡେ ପାର୍ଟି ପାଇଁ।
ମାମୁନିର ଅବସ୍ଥା ମାମୁନି।
ମାମୁନି।
ସବୁ ଶାଢୀ ପିନ୍ଧିକି
ଏ ଗୋଟେ ପାଗଳଟା ପୁରା।
ଇଏ ବାର୍ଥଡେ ବୟ ଦେଖନ୍ତୁ, ଇଏ ହଉଛନ୍ତି ବାର୍ଥଡେ ବୟ।
ବାର୍ଥଡେ ବୟ ପୁରା ଢିଲା ପାଗଳ
ତ ଏଇଠି ଆମର ଡେକୋରେସନ ପୁରା complete. Happy birthday Janab. All credit goes to ଆମର ଝାରସୁଗୁଡ଼ାରୁ ଆସିଥିବା ଭାଇନା। ଆଉ ଇଏ ଦେଖନ୍ତୁ ବାର୍ଥଡେ ବୟର ମା କୋଉ ଲୁକ୍ରେ ଅଛନ୍ତି। ଆଉ ଇଏ ଆମ ସାଇନି ମ୍ୟାଡ଼ାମ।
ଚାବି ଚାବି।
ଚାବି ଏଇଠି କୋଉଠି ଗୋଟେ ଥିଲା। ହଉ ଚାଲନ୍ତୁ ଯିବା ଏକାଥରେ, ସବୁ ରେଡି ଫେଡି ହେଇକି ଆସିଲା ତାପରେ।
ସବୁ ମମି ମଣ୍ଟୁ ଭାଇନା ସଜେଇଛନ୍ତି।
ହଁ, ମାନିମା ପୁରା ପେସେଣ୍ଟ। ଆମେ ଆସୁ ଆସୁ ଅଲରେଡ଼ି ଏମାନେ ସବୁ କେକ୍ କଟିଂ କରିସାରିଲେଣି। ଆକ୍ଚୁଆଲି ଗୋଟେ ବରଯାତ୍ରୀ ଯାଉଥିଲା, ଏବେ ଆମେ ଦେଖୁଥିଲୁ, ଆସିଲା ବେଳକୁ କେକ୍ କଟିଂ ସରିଲାଣି। ଇଏ କି ପ୍ରକାର ଅପମାନ ଆମକୁ ଟିକେ ଦେଉଛି, ସେଇଟା ମୁଁ ଆପଣମାନଙ୍କୁ ଟିକେ କ୍ୟାମେରା ବ୍ୟାକ୍ କ୍ୟାମେରାରେ, ମାନେ ଟିକେ କ୍ୟାମେରା ପଛରେ ମୁଁ ଆପଣମାନଙ୍କୁ ଜଣେଇବି କି ଆମକୁ କିଭଳିଆ ଅପମାନ ଦେଲା। ମାନେ ସବୁ ସରିଲା, ଆମେ କେକ୍ କାଟା ସରିଲା। ପିଲା ଟିକେ ଗୁପଚୁପ୍ ଖାଉଛନ୍ତି, କହୁଛି ଟିକେ ଦେଖେଇଦେ। ତ ଏଇଠି ଆମର ସବୁ ପିଲା ଗୁପଚୁପ୍ ଖାଉଛନ୍ତି। କାର୍ତ୍ତିକ ଦାଦା ଆମର ଗୁପଚୁପ୍ ବାଲା ହେଇଛନ୍ତି। ଆଉ ଏଇଠି ଭାଇନା ଆଉ ପିସା ଠିଆ ହେଇ ପଡ଼ିଛନ୍ତି ବାଢ଼ା ବୁଢ଼ି କରିବେ ବୋଲି। ଆଉ ପାପାଲି ଆମର ଖାଲି ପୋଜ୍ ମାରୁଛି। ହଉ ଚାଲନ୍ତୁ, ଆଉ ଯାହା ଯାହା ଆମର କ'ଣ କ'ଣ ହେଇଛି ମେନୁ। ଭାତ, ଚିକେନ ଆଉ କଚୁମ୍ବର। ଆଉ ଏଇଠି ଆମ କେକ୍। ଅଖି ତ ସବୁ ଖାଇସାରିଲାଣି କେକ୍।
ମାମୁନି, ଇଆଡ଼େ ଦେଖ।
ଆମ ଘରେ।
ପାପାଲି।
ଆଉ ତାହେଲେ ଦହି ରାଇତା ରଖିଦେଲେ ତ ହେଇଯିବ।
ପାପାଲି, ଇଆଡ଼େ ଦେଖ। ହାଏ କର, ହାଏ କର।
ତାଙ୍କ ଫ୍ରିଜରେ ଦହି ରାଇତାଟା ରଖିଦେବା।
ଆସନ୍ତୁ, ଦହି ରାଇତାଟା ରଖିଦେବେ, ଖାଆନ୍ତୁ। ସେଇଟା ବହୁତ ବଢିଆ ଲାଗୁନି?
ଦହି ରାଇତା ହଁ।
ଏ ବାପା ବି ପାଣି ଦେଇଦେଲେ, ମୁଁ ଆଉ
ଗାଇସ୍, ଆମର ଦହି ରାଇତା ଆମର ମାମୁନି ତିଆରି କରିଛି ଝାରସୁଗୁଡ଼ାରେ ବସିକି। ମାମୁନି, ଟିକେ ଗାଇସ୍ ଟିକେ କହିବେ।
Hi guys, hi guys.
ଆକ୍ଚୁଆଲିରେ ଗାଇସ୍, ଶୁଣନ୍ତୁ, ମାମୁନି ଝାରସୁଗୁଡ଼ାରେ ଅଛି, ସେ ଗାଇସ୍ କହିପାରୁନି, କହୁଛି ଗାଇସ୍।
ଏ ଆଉ କେହି ଖାଇବାର ନାହିଁ ତ?
ନା ନା, ନେଇଯାଅ।
ଆରେ ସେ ହେଇଗଲାଣି।
ଏବେ ସବୁ ନେଇଗଲେ, ଆଉ କେହି ଲୋକ ନାହାନ୍ତି। ବର୍ତ୍ତମାନ 1000 ଲୋକର ବଳିଛି ଖାଇବା।
ଚାଲନ୍ତୁ ଏଇନେ ଯିବା ଡାଡିଙ୍କର କେକ୍ କଟିଂ କରିବା। ଆସୁର ସରିଲା, ରାତିରେ ଡାଡିଙ୍କ କେକ୍ କଟିଂ ହବ। ସେଇଠି ସମସ୍ତେ ଅଲରେଡ଼ି ଅଛନ୍ତି। ଚାଲନ୍ତୁ ଯିବା ଏକାଥରେ ସେଇଠି ଯାଇକି ଦେଖା ହବା। ଆଉ କେକ୍ଟା ଟିକେ ଦେଖିଦିଅନ୍ତୁ, ଦେଖାଯାଉନଥିବ ଠିକ୍ ସେ, ମୁଁ ସେଇଠି ଗଲେ ଏକାଥରେ ଭିଡ଼ିଓରେ ଦେଖେଇବି।
ଗାଇସ୍, ଦେଖନ୍ତୁ, ଏଇନା ବୁଲଟି ଆମ ବ୍ରାଣ୍ଡ ନ୍ୟୁ କେକ୍ ନେଇକି ଆଉଛି। ଚାଲନ୍ତୁ ଯିବା। ଏଇଟା ଆମ ଡାଡି। ଡାଡି, ଗାଡ଼ି ଚାଲ। ଡାଡି, ଗାଡ଼ି ଚାଲ।
ଏବେ
ଗ୍ୟାରେଜରେ ଟ୍ରିଟ୍ ଦିଆଯାଉଛି।
ଯେତେ ସବୁ ମୋର
କେକ୍ କଟା ବାବା।
ଚାଲ, ସବୁ ମସ୍ତ କରିବା। ଆଉ ମସ୍ତ ଗାଇସ୍, ମସ୍ତ ମଜା କରିବା। ସମସ୍ତେ ଯାଉଛନ୍ତି, ଆମେ ଗ୍ୟାରେଜ ହବା। ଚାଲନ୍ତୁ, ଆମ ଗ୍ୟାରେଜ କେମିତି ସଜା, ଚାଲନ୍ତୁ ଗାଇସ୍, ଦେଖେଇବା।
ଆଉ ଆପଣ ଲାଇକ୍ ସବସ୍କ୍ରାଇବ୍ କରିବେ। ଏଠି ସମସ୍ତେ ଚାଲିଛନ୍ତି ଆମ ଟିମ୍ ମାନେ। ପଛରେ ବହୁତ ଲୋକ ଆଉଛନ୍ତି, ସେ ଭିଡ଼ିଓ ସୁଟ୍ କରିବାନି। ଆମ ଗ୍ୟାରେଜ ସମସ୍ତେ ଦେଖିବେ କିଏ କିଏ ଆଇଛନ୍ତି ଗାଇସ୍। ଓକେ, ଆଉ ଆମର ଗୋଟେ ସାଙ୍ଗର ବାର୍ଥଡେ ବ୍ଲଗ୍ଟା ବି ଦେଖିଥିବେ। ଆମେ ଏଇ ପୋଷ୍ଟ ଏକା ସାଙ୍ଗେ। ଓକେ, ସାଉଣ୍ଡ ରିଆକ୍ଟ ହବ, ଲାଇଟ୍ ମାନେ ଟିକେ ଫ୍ୟାନ୍ ଲଗେଇଦେବା। ଆମ କଷ୍ଟମର ଆଇଛନ୍ତି। ଏଇଟା କେକ୍। ଡାଡି, କେ ଲାଗିଲା କେକ୍? ବେଟୁ ଅର୍ଡର ହେଇଥିଲା, ବେଟୁ ହେଇଥିଲା। ଡାଡି, ଏଇଟା ଆମ ସେକେଣ୍ଡ ଗିଫ୍ଟ, ବେଟୁ ଦେଇଛି।
ତ ଗାଇସ୍, ଏବେ ଆମର କେକ୍।
ମଣ୍ଟୁ ଯାଇଛନ୍ତି ବସରେ ଜିନିଷ ଦବା ପାଇଁ, ପଠେଇବା ପାଇଁ। ଏଇ ମାମୁନି କ୍ୟାଣ୍ଟିନରୁ କଣ?
ତ ଏଇଠି ଆମର କେକ୍ କଟିଂ ହବ।
ଯିବେ ନା ଯୋଉ
ହଁ, କାଟ। 1, 2, 3. Happy birthday to you. Happy birthday to you. Happy birthday, dear daddy. Happy birthday to you. ବହୁତ ସୁନ୍ଦର, ବହୁତ ସୁନ୍ଦର। ଓ, ବଢିଆ ବଢିଆ, ଦେଖ।
ଆଖିରେ ପଶିଯିବ।
ଆଖିରେ ପଡ଼ିବ।
ହଉ ହଉ ହଉ, ଠିଆ ଠିଆ। ଏ ଭାଇ।
ମିଲିଆ କରି ଦିଅ ବୋଲି। ଏଇ ଫଟୋ।
ଆରେ ମମି, କାଟିଦେ। ବାପିଙ୍ଗି ଦିଅ, ବାପିଙ୍ଗି, ବାପି ନିଅ ନିଅ, ଟିକେ ଟିକେ, ଯା ଯା ଯା। ହଁ, ଯା ମାନିବା, ଯା ମାନିବା, ଯା। ଡାଡି, କାଟ, କାଟିବାଟା ଖୁଆଅ। ମାମୁଁ ନାନୀ, ମାମୁଁ ନାନୀ। ଏ ଟିକି। ଦିଅ ଦିଅ।
ଆରେ ମଣିଷ ଜୀବନ ତ। ଆରେ ଯା। ଆରେ ମୋ ଆଖି ଦେଖାଯାଉନି, ମୁଁ ଖାଇବି।
ମତେ ନାଇଁରେ, ମୋର ଏକ୍ଜାମ ଅଛି। ଡାଡି, ଚେରି ଭାଇଙ୍କୁ ଦିଅ। ଏ ପଳେଇଲେ। ଏ ପ୍ରଭୁ, ଏଇ ଦିଟାକୁ ଦେଖିଲୁ। ସେ ଗଲା ତାକୁ ମାରିବା ପାଇଁ। ହଁ, ହେ ପ୍ରଭୁ, ସେ କେକ୍ର ଧଜିଆ ଉଠେଇ ଦେଲେ। ଚିକି, ଆମ ଚିକିକି ଟିକେ ଦିଅ।
ସେ ବୋଳା ବୋଳି କଣ କଲେ ଦେଖିଲା ଅବସ୍ଥା। ଚାଲ।
ଚାଲ। ସୋ କେମିତି ହଉଛନ୍ତି ଆପଣମାନେ ତ ସବୁ ଦେଖିଲେ। ମୁଁ ଯାଉଛି ଟିକେ ଦେଖାଉଛି ଆପଣମାନଙ୍କୁ କୁନି ହେରିକାଙ୍କର ଅବସ୍ଥା। ଓ କୁନିର ପାପାଲିର ମସ୍ତ। ପାପାଲି, ମୋ ଏକ୍ଜାମ ମୋ ଦେହରେ ପଡ଼ିଲା, ପ୍ଲିଜ୍। କାଲି ସକାଳୁ ସକାଳୁ ମୋ ଏକ୍ଜାମ। ଏ ହାତ ସେଇଠୁ ଆଣ, ସେଇଠୁ ତାକୁ ଦେ, ହାତରେ ଦେ, ସେଇଠୁ ଆଣନି। ଇ ଶଳା।
ମେନ୍ ଖଳନାୟକ ବୋଳି ହେଇନାହାନ୍ତି।
ଏ ଚୁଟିରେ ପଡ଼ିଲା, ଚୁଟିରେ ପଡ଼ିଲା। ରବେଇ, ହାପି ବାର୍ଥଡେ।
ପାପାଲି, ଟିକେ ଅନା ପାପାଲି। Oh wow, looking so gorgeous. Kartik ଦାଦା ପୁରା ହ୍ୟାଣ୍ଡସମ୍।
ହଁ, ତୁ ଭାରି ଚାଲାକ।
କଣ କଲା? ଆୱାଜଟା କଟା କଟା ଚୁଟିରେ ଲଗେଇଦେଲା। ସୋ ଆପଣମାନେ ତ ଦେଖିଲେ ଡାଡିଙ୍କ ବାର୍ଥଡେ ବ୍ଲଗ୍। ଆକ୍ଚୁଆଲି ପୋଷ୍ଟ କରୁ କରୁ ଟିକେ ଲେଟ୍ ହେଇଗଲା, କାରଣ ମୋ ଏକ୍ଜାମ୍ ହେରିକା ରହିଯାଇଥିଲା। ଆଉ ଏକ୍ଜାମ୍ ତ ଆପଣମାନେ ଜାଣିଥିବେ, ଉତ୍କଳ ୟୁନିଭର୍ସିଟି ମାନେ ପୁରା ଲଙ୍ଗ୍ ସିଡ୍ୟୁଲ୍, ପୁରା ମାସେ ଯାଏଁ ପୁରା ଚାଲିଥିଲା ଏକ୍ଜାମ୍। ତ ମୁଁ ନା ହିଁ ଏଡ଼ିଟ୍ କରିପାରୁଥିଲି ଆଉ ନା ବ୍ଲଗ୍ ପୋଷ୍ଟ କରିପାରୁଥିଲି। ଆଉ ଏକ୍ଜାମ୍ ଗୋଟେ ଦିନ ପୂର୍ବରୁ ପଡ଼ିଲେ ଯାହା ସବୁ ହୁଏ, ତ ସେଇଥିପାଇଁ ମୁଁ ଆଉ ଟାଇମ୍ ମିଳିଲାନି ମୋତେ ବ୍ଲଗ୍ ଏଡ଼ିଟ୍ କରିବା ପାଇଁ। ତ ସେଇଥିପାଇଁ ମୁଁ ଆଉ କରିପାରିଲିନି କି ବ୍ଲଗ୍ ପୋଷ୍ଟ କରିପାରିଲିନି। ଏବେ ମୁଁ ବ୍ଲଗ୍ ଏଣ୍ଡ କରିକି ପୋଷ୍ଟ କରୁଛି। I Hope କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଡାଡ଼ିଙ୍କ ବାର୍ଥଡେ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଡାଡ଼ିଙ୍କର ଆସୁର ମିଶିକି ପଡ଼ିଥିଲା, ସେଥିପାଇଁ ମୁଁ ମିଶିକି ଦୁଇ ଜଣ ଯାକର ବ୍ଲଗ୍ ପକାଇ ଦେଇଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ।